କେମିତି କଣ ରହୁଛି ଦେଖିବା। सही हो रहा है ନା? ତ ଏଇଟାକ ରହିଛି, ୟାର ନାଁଟା କିଆ ବୋଲେ ହୋଲି କ'ଣ ୟାର ନାଁଟା ଚୁଇଁ ଚୁଇଁ ନା କ'ଣ କହୁଛନ୍ତି ତ ହେଉନି, କିନ୍ତୁ ଏଇଟା କେମିତି ଲାଗୁଛି ଆଉ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ। ଯଦି କଣ କଣ କିଣି ସାରିଲଣି?
ଏଇ ଚାଲିଛି ସଂସ୍ଥା।
ଏଠି ପନିପରିବା ଅଲଗା ମାର୍କେଟ ଅପେକ୍ଷା ଏଠି ଦରଦାମ କେମିତି ଅଧିକା ରୁହେ ନା?
ଠିକ ଅଛି।
ଠିକ ଅଛି, କାହିଁକି?
ଗାଁ ଅପେକ୍ଷା ଟିକେ ଅଧିକା ଆଉ।
ହଁ, ସେଇଟା ତ ମୁଁ କହୁଛି ଗାଁ ଅପେକ୍ଷା। ଆଉ କଣ କଣ ଆଜି କଣ?
ଏ ପନିପରିବା ନେବା, କଣ ନେବା?
ସିକ୍ରେଟ ମସଲା ନଉଛି। ବାଇକ୍ ମୁଁ କାଲି ନେଇକି ଯାଇଥିଲି, କିନ୍ତୁ ବର୍ତ୍ତମାନ ଷ୍ଟାର୍ଟ ହେଉଛି ନା ନାଇଁ ଦେଖିବା, ସେଇଟା ମୋତେ ଟିକେ ଡାଉଟ୍ ଲାଗୁଛି। ଯଦି ଷ୍ଟାର୍ଟ ହେଇଗଲା ତ ଭଲ କଥା। ଓକେ, ଏକାଥରରେ ଷ୍ଟାର୍ଟ ହେଇଗଲା, କିନ୍ତୁ ଟିକେ ଧୂଳି ହେଇକି ଅଛି। ଏଗୁଡ଼ାକ କେମିତି ଧୂଳି ହେଇକି ଅଛି। ମୁଁ ଓଡ଼ିଆ ବ୍ଲଗର ପପୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ସଦାବେଳେ ଭଲରେ ଥାଅ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସଦା ସର୍ବଦା ଖୁସିରେ ରଖିଥାନ୍ତୁ। ତ ଆଜି ହେଉଛି ସୋମବାର, ଗୁଆଲି ମାର୍କେଟ ଅଛି। ଆଉ ତା ପୂର୍ବରୁ ୱେଦର କେମିତି ଖରାପ ଅଛି ଦେଖନ୍ତୁ। ଟିପି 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 ବର୍ଷା ପାଣି ପଡ଼ୁଛି, ଆଉ ଟିପି ଟିପି ବର୍ଷା ପାଣି ପଡ଼ୁଛି। ୱେଦର ପୁରା ଖରାପ ଅଛି। ଆଗକୁ ମଧ୍ୟ ଦିନେ ଦୁଇ ଦିନର ଭିତରେ ବାତ୍ୟା ହେବାର ସମ୍ଭାବନା ଅଛି। ଆଉ ଯାହା କିଛି ବି ଦେଖାଉଛି ମୋବାଇଲରେ, ବର୍ଷା ହେଇ ବି ପାରେ। ତ କ'ଣ ହେଉଛି ସେଟା ତ ଆମେ କହିପାରିବାନି। କିନ୍ତୁ ବର୍ତ୍ତମାନ ମୁଁ ବାଇକ୍ ନେଇକରି ବାହାରିଛି, ଗୁଆଲି ଯିବା। ଆଉ ଭାଇ ମଧ୍ୟ ଆସିଛନ୍ତି, ବିରଞ୍ଚି ଭାଇ ଯାଇଛନ୍ତି ବୋଧେ, ତାଙ୍କ ସହିତ ସାୟଦ ଭେଟ ବି ହେଇପାରେ। ଗୁଆଲିରେ ଟିକେ କାମ ଅଛି। ଓକେ, ତ ଚାଲନ୍ତୁ ଆଗକୁ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ତା ପୂର୍ବରୁ ମୁଁ କହିଦେଉଛି, ଏଇ ଯେଉଁ କଂକ୍ରିଟ ରାସ୍ତାଟାକୁ ଆଗରୁ ହେଇନଥିଲା, ଏବେ ବର୍ତ୍ତମାନ ହେଇଯାଇଛି। ରାସ୍ତାଟା ବହୁତ ଭଲ ସୁବିଧା ଅଛି। କିନ୍ତୁ ଏପଟେ ଯେଉଁ ଅଛି ସାମ୍ନାରେ ଅଛି ମାଇନ୍ସଟା, ବଳପଦା ଯିବା ରାସ୍ତା ହେଉଛି ଏଇଟା। ଏଇଟା ଯଦି କନେକ୍ଟ ହେଇଯାଏ ଆଗକୁ, ତାହେଲେ ଲୋକମାନଙ୍କୁ ମଧ୍ୟ ବହୁତ। ସାମ୍ନାରେ ହେଉଛି ଗୁଆଲି ମେନ୍ ଗେଟ୍। ଏଇଠି ଆମର ସବୁ ଟ୍ରକ୍ ଗୁଡ଼ାକ ଏଣ୍ଟ୍ରି ହୁଏ ଆଉ ଆଉଟ୍ ବି ହୁଏ। ଏପଟେ ଗୋଟେ ହାଇଡ୍ରା ଛିଡ଼ା ହେଇଛି। ଓକେ, ତ ବାଇକ୍ରେ ଆସିଲେ ଏଇଠି ଚାହା ପିଇଲେ, ଚାହା ପିଇ ସାରିଲେ ଏବେ ବର୍ତ୍ତମାନ ଯିବା ମାର୍କେଟ। ମାର୍କେଟକୁ ଯାଇକି ଦେଖିବା। ତ ଏପଟେ ମାର୍କେଟ ଏଣ୍ଟ୍ରାନ୍ସ, ପୁରା ଫ୍ରେଶ ଫ୍ରେଶ କୋବି ଏଠି ଅଛି। ଆଉ ଏଗୁଡ଼ା କ'ଣ ଗଣେଶ? ଏଇଠୁ ଟୋଟାଲ ପନିପରିବା ସେପଟେ ବସିଛି, ସେପଟୁ ସେପଟେ, ଆଉ ବିଲାତି, ଟମାଟର ସେପଟଟାକ ପନିପରିବା ସେପଟେ। ଆଉ ଏପଟେ ହଉଛି ସବୁ ଡ୍ରେସ୍। କାହା ସହିତ କଥା ହଉଛୁ? ଆଁ, କାହା ସହିତ କଥା ହଉଛୁ?
लाइक करिए, भाई को सपोर्ट कीजिए, हम यही कहेंगे।
भैया, सब जब मार्केट में, मतलब दूसरा दूसरा मार्केट में जहाँ पर दरदाम थोड़ा कम रहता है, लेकिन यहाँ पर ज्यादा थोड़ा उतराता है।
यहाँ ज्यादा नहीं है, ठंडी लेकर दाम ज्यादा हो जाता है भाई।
हैं?
सीजन के हिसाब से दाम बढ़ जाता है वैसे।
नहीं, इसका नहीं बोल रहा हूँ मैं, मतलब ये जो पनिपरिवा, मूला, लहसुन, बैगन।
हाँ, ये सबका दाम बढ़ा हुआ है, पूरा हिट है बाजार, पूरा हिट है, एकदम दाम बढ़ा हुआ है। मार्केट के हिसाब से दाम।
तो ये अभी जो एक टेक्नोलॉजी आया है ना, यहाँ पर लगा देना, चीज लेने से क्या नहीं क्या नहीं उठता है, उसको क्या बोलते हैं?
उसको बोलते हैं, अपने लोग के भाषा में चूचा बोलते हैं, उसका नाम है हिप हॉप।
हिप हॉप तो तुम्हारा पास नहीं है?
मेरे पास खत्म है, वहाँ है।
वो इधर भी लेके आया है मार्केट, इधर ही मिल जाएगा। ଆଚ୍ଛା, ହିପ୍ ହପ୍। ତ ଏପଟୁ ଗଲୁ, ସେପଟେ ବୁଲି। ଏପଟେ ଏମିତି କିଛି ପ୍ୟାଣ୍ଟ ସାର୍ଟ ଆଉ ସବୁ ଏଗୁଡ଼ାକ, ଖାସ କରିକି ଡ୍ରେସ୍ ପତ୍ର ବି ଅଧିକା ବିକ୍ରି ହୁଏ। ଲୋକମାନେ ଆସନ୍ତି, କାହିଁକିନା କାମ କରିବା ଲୋକ ଅଧିକାଂଶ ଏଠିକି ଆସନ୍ତି ନା।
ଏମିତି କିଛି ଅଛି, ବେଶୀ ଭିଡ଼ ହେଇନାହାନ୍ତି। ଆଉ ଗଣେଶ, ତୋର ଏଇ ଯୋଉ ମାର୍କେଟକୁ କେତେ ଦିନର ଅଭିଜ୍ଞତା ଅଛି? କଣ କଣ ଏଇ ମାର୍କେଟରେ ଖାସ୍ ଅଧିକା ଜିନିଷ ଦେଖିବାକୁ ମିଳେ? ବହୁତ କିଛି ବୋଲି। ଏଇଠି ଦେଖନ୍ତୁ, ଏଇଟା କଣଟା?
ଜିଲାପି।
ଜିଲାପି, ଲଡୁ, ଗଜା। ଏଟାକୁ କଣ? ନିମକି। ଆଉ ସେପଟେ ସେଗୁଡାକ କଣ? ସେଗୁଡାକ ଏମିତି କିଛି ଅଛି, ମିଠା ବି ମିଳୁଛି। ଏପଟେ ହେଲା ବିସ୍କୁଟ ଆଉ ନଳି, ସାବୁନ ଏଇଠି। ଏମିତି ଅଛି। ଆଉ ତ ଜଣେ ସାଙ୍ଗ ଦେଖା ହେଲେ, ତାଙ୍କ ପାଖକୁ ଯିବା, ଯାଇକି ପଚାରିବା କଣ କଣ କିଣୁଛନ୍ତି, କଣ ନାହିଁ କିଣି। ଓକେ, ତ ବହୁତ ଦିନ ହେଲାନି ଭିଡିଓ ବନଉଛ, ବ୍ଲଗ ବନଉଛ, ବ୍ଲଗ ବନଉଛ, ଆଜି ଫାଇନାଲି ସେମାନଙ୍କୁ ବ୍ଲଗରେ କାମ ଦେଖେଇବା। କହୁଥିଲ ନା ବହୁତ ଦିନ ହେଲାନି ବ୍ଲଗ ବନଉଛ, କେବେ ବନଉଛ ବୋଲି କହୁଥିଲ। କଣ କଣ କିଣି ସାରିଲଣି?
ନା, ଏଇ ଚାଲିଛି ସଂସ୍ଥା।
ଏଠି ପନିପରିବା ଅଲଗା ମାର୍କେଟ ଅପେକ୍ଷା ଏଠି ଦରଦାମ କେମିତି, ଅଧିକା ରୁହେ ନା?
ଠିକ ଅଛି।
ଠିକ ଅଛି, କାହିଁ?
ଗାଁ ଅପେକ୍ଷା ଟିକେ ଅଧିକା ଆଉ।
ହଁ, ସେଇଟା ତ ମୁଁ କହୁଛି, ଗାଁ ଅପେକ୍ଷା। ଆଉ କଣ କଣ ଆଜି କଣ ନଉଛ?
ଏ ପନିପରିବା ନେବା, କଣ ନେବା?
ସିକ୍ରେଟ ମସଲା ନଉଛ ବୋଧେ ଏଠୁ? ତ ଏଇଠି ସବୁ ମସଲା, ତ ମସଲା, ପିଆଜ ଇତ୍ୟାଦି ପ୍ରକାର କିଣାକିଣି କରୁଛନ୍ତି। ଆଉ ତ କାହିଁକି କରିବା ଆଉ। ତ ସେଇଠୁ ଟିକେ ଯୋଉ ଆମର ସାନ କୁନି ଝିଅ ମାନେ ଆଉ ଭଉଣୀ ମାନେ ରିଲ୍ସ କରନ୍ତି, ତ ସେଇ ଜିନିଷଟା ଆଜି ଆମର ବର୍ତ୍ତମାନ ଗୁଆଲି ମାର୍କେଟରେ ଆସିଯାଇଛି। ଆଉ ଯଦି ବି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ନେକ୍ସଟ ସୋମବାରକୁ ଆସିବେ। ଏଠି ଗୋଟିଏ କଲର ଅଛି, ଆଗକୁ ମଧ୍ୟ ବିଭିନ୍ନ ପ୍ରକାର କଲର ଦେଖିବାକୁ ମିଳିବ। ତ ୟାକୁ ବର୍ତ୍ତମାନ ଆମେ ଚେକ୍ କରିବା, ଆଉ ଚେକ୍ କରିକି ୟାର କେମିତି କଣ ରହୁଛି ଦେଖିବା। सही हो रहा है ନା? ତ ଏଇଟାକ ରହିଛି, ୟାର ନାଁଟା କିଆ ବୋଲେ ହୋଲି ଟିକେ କଣ ୟାର ନାଁଟା ଚୁଇଁ ଚୁଇଁ ନା କଣ କହୁଛନ୍ତି, ତ ହେଉନି। କିନ୍ତୁ ଏଇଟା କେମିତି ଲାଗୁଛି ଆଉ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ। ଯଦି ନେକ୍ସଟ ସୋମବାର ସୁଦ୍ଧା 100 ସବସ୍କ୍ରାଇବ କମ୍ପ୍ଲିଟ ହେଇଯାଏ, ତାହେଲେ ନିହାତି ଭାବରେ ଦୁଇ ଜଣ ପାଇଁ ଦିଟା ଗିଫ୍ଟ ରହିବ। ଓକେ, ଭଲ ଲାଗୁଛି ନା?
ହଁ, ପୁରା ଏକ ନମ୍ବର।
ଏକ ନମ୍ବର। ଏଇଟା ବର୍ତ୍ତମାନ ତ ଇନଷ୍ଟାଗ୍ରାମରେ ଘାଣ୍ଟୁଛି।
ପୁରା ତ ଖେଳୁଛି ଆଉ।
ଖେଳୁଛି। ଓକେ, ନିହାତି ଭାବରେ ଆସନ୍ତୁ ସୋମବାର, ନେକ୍ସଟ ସୋମବାର ଯଦି ଆସନ୍ତି, ସବୁ ପଟେ ଦେଖେଇବ କୋଉ ଜାଗାରେ ଅଛି ଏଇ ଦୋକାନଟାକୁ, ଆଉ ବିଭିନ୍ନ ପ୍ରକାର ନେଇକି ଆସିବେ। ଏଇଟାକୁ ଗୋଟିଏ କଲର ଏଇଠି ଅଛି, କିନ୍ତୁ ନେକ୍ସଟ ସୋମବାରକୁ ମୁଁ କହିଛି ସେମାନେ ବିଭିନ୍ନ ପ୍ରକାର କଲର ନେଇକି ଆସିବେ। ଓକେ, କିଛି କଥା କହିବା ପାଇଁ ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁଛି। ଆଜିଠୁ ଠିକ 2 ମାସ ତଳେ ଆମ ଗାଁର ବଡ ଭାଇ ଜଣେ ବଡ ଘାଗରାରୁ ବୁଲିକି ଫେରିବା ସମୟରେ ଆକ୍ସିଡେଣ୍ଟ, ତାଙ୍କ ଜୀବନ ଚାଲିଗଲା। ସେଇ ସମୟରେ ଆମ ଗାଁରେ କାହା ଘରେ ନିଆଁ ଜଳିଥିଲା, କାହା ଘରେ ନିଆଁ ଜଳି ନଥିଲା, କାହା ଘରେ ଭାତ ଖାଇଥିଲେ, କାହା ଘରେ ଭାତ ଖାଇ ନଥିଲେ। ତ ଗାଁ ପୁରା ଖାଁ ଖାଁ ଲାଗୁଥିଲା। ଠିକ ସେଇ ସମୟରୁ କିଛି ଦିନ ପରେ କାର୍ତ୍ତିକ ପୂର୍ଣ୍ଣିମା ହେଲା। ଆରାମସେ ସମସ୍ତେ କାର୍ତ୍ତିକ ପୂର୍ଣ୍ଣିମା ମାନିକି ଧୀରେ ଧୀରେ ଆଗକୁ ବଢିବା ପାଇଁ ଚେଷ୍ଟା କଲେ, ମାଇଣ୍ଡ ଫ୍ରି କରିବା ପାଇଁ ଚେଷ୍ଟା କଲେ। ଠିକ ସେଇ ସମୟରେ ଆଉ ଗୋଟେ ଆକ୍ସିଡେଣ୍ଟ ହେଲା ମୋ ସାଙ୍ଗ ପିଲାର, ଯାହାକି ସେ ବି ମଧ୍ୟ ଟ୍ରିଟମେଣ୍ଟ ହେଇକି ଧୀରେ ଧୀରେ ସୁସ୍ଥ ହେଇକି ରିକଭରି କଲେ। ଆଉ ଗୋଟେ ସମସ୍ୟା ଫିରି ଆଉ ଗୋଟେ ବୋଲେରୋରେ ଯାଉଥିଲେ ସେ ପୁରୀ ବୁଲିବା ପାଇଁ, ସେଠି ମଧ୍ୟ ଆମ ଗାଁର ଜଣେ ଭାଇ ବି ଥିଲେ, କଟକ ପାଖରେ ଆକ୍ସିଡେଣ୍ଟ ହେଲା। ସେମାନେ ମଧ୍ୟ ତାଙ୍କର ଦେହ ଖରାପ ସିରିୟସରୁ ସେମାନେ ମଧ୍ୟ ବର୍ତ୍ତମାନ ମେଡିକାଲରେ ଚେକିଂ ହଉଛନ୍ତି। କେନ୍ଦୁଝର ଜୁଡ଼ିଆ ଘାଟି ପାଖରେ ଆମ ଗାଁର 2 ଜଣ ପିଲା ବାଇକ୍, ପୁରୁଣା ବାଇକଟା ଗୋଟେ ସେ କିଣିଥିଲେ, ସେ ବାଇକରେ ସେମାନେ ଯାଉଥିଲେ। ହୁଏତ କଣ କୋଉଥିପାଇଁ ଆକ୍ସିଡେଣ୍ଟ ହେଲା, କଣ ମଦ ପିଇଥିଲେ ନା କୋଉଥିପାଇଁ, ତ ସେଟା ତ ମୁଁ କହିପାରିବିନି, କିନ୍ତୁ ସେମାନେ ହେଲମେଟ ପିନ୍ଧି ନଥିଲେ। ତ ଯାହା କିଛି ବି ଦୁଃଖ ଘଟଣା ଘଟିଯାଏ, ତ ସେଗୁଡା ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିକି ମୁଁ ଦୁଃଖିତ କରିବା ପାଇଁ ମୁଁ ଚାହେଁନି ଆପଣମାନଙ୍କୁ।
କିନ୍ତୁ କହିବା ପାଇଁ ବାଧ୍ୟ। ଦୁଃଖ ଜିନିଷଟା ବି ଦେଖେଇବି, ଜିନିଷ ଦୁଃଖ କଥା ବି ମୁଁ ଆପଣମାନଙ୍କୁ ସେୟାର କରିବି, ଆଉ ଭଲ ଜିନିଷ ଭଲ କଥା ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କରିବି। ବାପା ମାଙ୍କ କଥାବାର୍ତ୍ତା ଆମେ ଅମାନିତ ହେଇକି ବାଇକ୍ ଚଲେଇବା, ସ୍ପିଡରେ ଲୋକଙ୍କ ସାମ୍ନାରେ ଆମେ ଷ୍ଟାଇଲ ମାରିବା, ମନ ଇଚ୍ଛା ଯୋଉ ପଟେ ହେବ ବୁଲିବା, ବିନା ହେଲମେଟରେ ଆମେ ବୁଲିବା। ମୁଁ ଆକ୍ସିଡେଣ୍ଟ ଫଟୋ ଦେଖିଲି ଆଉ ଧୀରେ ଧୀରେ ସବୁ ଜିନିଷ ମାନେ 2 ମାସ ଭିତରେ ତିନି ତିନିଟା ଆକ୍ସିଡେଣ୍ଟ, ଚାରି ଚାରିଟା ଆକ୍ସିଡେଣ୍ଟ ମୋ ଗାଁରେ। ତ ସେଇ ଜିନିଷ ଗୁଡାକ ଭଲ ଲାଗେନି। ତ ସେଥିପାଇଁ ମୁଁ କୁହେ, ନିହାତି ଭାବରେ ବାଇକ୍ ଚଲାଅ, ଫୋର ହ୍ୱିଲର ଚଲାଅ, ବାହାରେ କାମ କରୁଛ କର, ନିଜ ଧ୍ୟାନ ରଖ, ସୁରକ୍ଷିତରେ କାମ କର, ସୁରକ୍ଷିତରେ ବାଇକ୍ ଚଲାଅ, ସୁରକ୍ଷିତରେ ଗାଡି ଚଲାଅ, ନିଜେ ସୁରକ୍ଷିତରେ ରଖିବା ପାଇଁ ଚେଷ୍ଟା ହେଇକି ଭଲ ବାଟରେ ଚାଲିବା ପାଇଁ। ତ ସେଇ ଜିନିଷଟା ଟ୍ରାଏ କର, ଭଲ ରାସ୍ତାରେ ଚାଲିବା ପାଇଁ, ମା ବାପାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ, ଆଉ ନିଜ ସୁରକ୍ଷିତ ନିଜେ ରଖିକି ଚାଲ। ବସରେ କଣ ପାଇଁ ଲେଖା ହେଇଥାଏ, ନିଜ ଜିନିଷ ନିଜ ଦାୟିତ୍ୱରେ ରଖ। ଦେଖେ ଆଉ ଶୁଣିବାକୁ ମିଳେ ମତେ, ମୁଁ କହିବା ପାଇଁ ଚେଷ୍ଟା କରେନି, କିନ୍ତୁ କହୁଛି ଏଥିପାଇଁ, ଯଦି ମୋ କଥା ଶୁଣିକି ଆଉ କିଏ ଇନ୍ସପାୟାର ହେଇକି ଯଦି ସିଏ ତା ନିଜ ହୃଦୟ ଭିତରେ ଟିକେ ଭୟ ରଖିକି ଏଇ ଜୀବନକୁ ଯଦି ବଞ୍ଚେଇବା ପାଇଁ ସେ ରାସ୍ତାରେ ଚାଲେ ନା କରନ୍ତୁ, ବ୍ଲଗଟି ସେୟାର କରନ୍ତି, ଯାହାଫଳରେ ସମସ୍ତେ ଯଦି ମୋ କଥାବାର୍ତ୍ତା କାହା ହୃଦୟକୁ ଭଲ ଲାଗିଥାଏ, କାହା ହୃଦୟକୁ ଛୁଏଁ, ତାହେଲେ ନିହାତି ଭାବରେ ଯଦି ମୋ କଥାରୁ ଇନ୍ସପାୟାର ହେଇକି ଚାଲନ୍ତି ଆଗକୁ, ତାହେଲେ ନିହାତି ଭାବରେ ମତେ ବି ଭଗବାନ ଉପରବାଲା ଆଶୀର୍ବାଦ କରିବେ। ତ ଯାହା କିଛି ବି ହଉ, ବହୁତ ଆଉ ଆପଣମାନଙ୍କୁ ମୁଁ ମନ ଦୁଃଖ କରେଇବିନି। ଆଉ କଣ କାମ ହଉଛି, କେମିତି କାମ ହଉଛି, ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ଏଇ ଯୋଉ ଆକ୍ସିଡେଣ୍ଟ ଆଜି ହେଲା, ସେ କଥା ଶୁଣିକି ମତେ ଜମାରୁ ଭଲ ଲାଗିଲାନି, ମାଇଣ୍ଡ ଫ୍ରି ଲାଗିଲାନି, ତ ସେଥିପାଇଁ ମୁଁ କିଛି କହିପାରିଲିନି। ଯାହା ବି ହଉ, ଭଲ ଥିଲା। ଆଉ ପୁଣି ଆମେ ଦେଖା ହବା ନେକ୍ସଟ ବ୍ଲଗରେ। ଆଉ ସେଥିରେ ମୁଁ ଆପଣମାନଙ୍କୁ ଯାହା କିଛି ଏବେ ବି ଦୁଃଖ କରିଛି ପୁରା ପୁଣି ଆଉଥରେ ମୁଁ ଆପଣମାନଙ୍କର ମାଇଣ୍ଡ ଫ୍ରି କରିଦେବି। ଆଉ 2025 ଆସୁଛି, ଯାହା ତ ଘଟି ଯାଇଛି ତାକୁ ଆମେ ଠିକ କରିପାରିବାନି, କିନ୍ତୁ ଆଗକୁ ଆମେ ଭଲ ରାସ୍ତାରେ ନିଜ ସୁରକ୍ଷିତରେ ଆମେ ଚାଲିବା ପାଇଁ ଚେଷ୍ଟା କରିବା। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।